ମନ୍ତ୍ରୀ ବିଦ୍ୟାପତି।
ମହାରାଜ।
ସେନାପତି ଚନ୍ଦ୍ରକାନ୍ତ।
ମହାରାଜ।
ଆଜି ମୁଁ ଗର୍ବିତ, ଆଜି ମୁଁ ଗର୍ବିତ। ତୁମ ଭଳି ଦୁଇ ଦକ୍ଷ ବ୍ୟକ୍ତି ପାଇଁ ମୁଁ ଆଜି ଗର୍ବିତ ମନେ କରୁଛି।
ହଁ ମହାରାଜ।
ଆଉ ଶୁଣ, ଯେମିତି ଏ ରାଜ୍ୟରେ, ଏ ସୁରାଷ୍ଟ୍ର ରାଜ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ସୁରକ୍ଷିତ ରହିବା ଦରକାର। ମୋର ବିଶ୍ୱାସ ଯେମିତି ଭାଙ୍ଗି ନ ଦିଅ।
ନିଶ୍ଚୟ ମହାରାଜ, କେବେ ବି ଆପଣଙ୍କ ବିଶ୍ୱାସଟା କେବେ ବି ଭାଙ୍ଗି ପଡ଼ିବନି ମହାରାଜ।
ସେନାପତି ଚନ୍ଦ୍ରକାନ୍ତ।
ମହାରାଜ, ଜାଣିଛନ୍ତି ମହାରାଜ, ଆମ ସୌରାଷ୍ଟ୍ର ରାଜ୍ୟର ସମସ୍ତ ଜନପ୍ରଜାବାସୀ ମହାନନ୍ଦରେ କାଳଯାପନ କରୁଛନ୍ତି ମହାରାଜ।
ଠିକ କହିଛ ସେନାପତି।
ଆଉ ପ୍ରତିଟି ମୁହୂର୍ତ୍ତରେ ସଦା ସର୍ବଦା ଆପଣଙ୍କୁ ଜୟ ଜୟଗାନ କରୁଛନ୍ତି ମହାରାଜ।
ଠିକ କହିଛ।
ଆପଣଙ୍କୁ ଜୟ ଜୟଗାନ କରୁଛନ୍ତି।
ଠିକ କହିଛ।
ହେଲେ ମହାରାଜ।
ହଁ ସେନାପତି ଚନ୍ଦ୍ରକାନ୍ତ।
ମହାରାଜ।
ମୁଁ ତୁମକୁ ବହୁତ ଭଲ ପାଏ, କାରଣ ମୋ ପୁଅ ଠାରୁ ମଧ୍ୟ ମୁଁ ତୁମକୁ ବହୁତ ଭଲ ପାଏ।
ନିଶ୍ଚୟ ମହାରାଜ। ହେଲେ ମହାରାଜ, ଆପଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି ମହାରାଜ?
ସେନାପତି।
ମହାରାଜ।
ମୁଁ କହିବି, ମୁଁ ଆଉ ଏ ରାଜ୍ୟ କିଛି ସମ୍ଭାଳି ପାରିବିନି, ତେଣୁ କହୁଛି, ଆହେ ମନ୍ତ୍ରୀ ବର, ଶୁଣ ଦୁଃଖ ମୋର। ଚିନ୍ତାଗ୍ରସ୍ତ ନୁହେଁ ଯେ କାରଣ ବଡ଼ୁ ଚିକସନ ବଡ଼ୁ ଚିକସନ ଦିନ ଦିନ ତନ ହୁଏ କ୍ଷୀଣ।
ମହାରାଜ, ମହାରାଜ।
କି କହିବି ତୁ? ହଁ ମହାମନ୍ତ୍ରୀ। ତେବେ ଶୁଣନ୍ତୁ ମାମ ବିଦ୍ୟାପତି।
ମହାରାଜ।
ସୂରୁଜ ଯେ ଉଇଲେ ମଧ୍ୟାହ୍ନ, ସୂରୁଜ ଯେ ଉଇଲେ ମଧ୍ୟାହ୍ନ, ତେଜ ହସ୍ତେ ଛନ୍ତି ପଶ୍ଚିମ, ସେହି ପ୍ରାୟ ଜାଣ, ସେହି ପ୍ରାୟ ଜାଣ। ବୟସ ହେଲା ଅପରାହ୍ନ।
ନା ମହାରାଜ, ସେମିତି ହୁଅନ୍ତୁ ନା ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ହଁ ମହାମନ୍ତ୍ରୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ମହାମନ୍ତ୍ରୀ ବିଦ୍ୟାପତି।
ମହାରାଜ।
କି କହିବି ଦୁଃଖର ବିଷୟ, କି କହିବି ଦୁଃଖର ବିଷୟ। ସମୟ ଚକେ ଅତିକ୍ରାନ୍ତ ହୁଏ ବୟସ ମୋହର, ନାହିଁ ଆଉ ଅଙ୍ଗେ ମୋର ଶକ୍ତି ଯୁଝିବାକୁ ଶତ୍ରୁ ବିକ୍ଷେପେ ଯୁବରାଜ ହୋଇନାହିଁ। ଏଣୁ ରାଜା ହେବା ପାଇଁ ଯୋଗ୍ୟ। ଏଣୁ ଭାବି ମନ ହୁଅଇ ସ୍ଥିର। ବିଦ୍ୟାପତି, ଏଣୁ ଭାବି ମନ ହୁଅଇ ସ୍ଥିର।
ମହାରାଜ, ଆଜି ଦୁଃଖ ଅଛି, କାଲି ସୁଖ ପ୍ରାପ୍ତ ହେବ।
ତେବେ ଯିବା।
ତା ଛଡ଼ା ରାଜା ବୈଦ୍ୟ ପରା କହୁଛନ୍ତି ଆପଣ ଏବେ ବି ଯୁବ, ଏଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।
ତମେ ଠିକ କହିଛ ମହାମନ୍ତ୍ରୀ ବିଦ୍ୟାପତି।
ଧୈର୍ଯ୍ୟ ଧରନ୍ତୁ।
ହଉ ସେନାପତି, ଆମେ ବିଶ୍ରାମ କୁଟୀରେ ଯିବା।
ମହାରାଜ। ଠିକ ଅଛି ମହାରାଜ।
ତେବେ ଯିବା।